ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଏବେ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଆସିଛୁ। ତ ମୋ ପୁଅ ସେଠି ଖେଳୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ସେ କେମିତି ଦୌଡ଼ୁଛି। ତ ଲିଙ୍ଗରାଜ ମନ୍ଦିର ଇଚ୍ଛା ହେଲା ଟିକେ ସନ୍ଧ୍ୟାବେଳେ ଟିକେ ବସିଥିଲୁ, ବହୁତ ଦିନ ହେଲା ଆସିନଥିଲୁ। ତ ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଆସିଥିଲୁ। ଦେଖନ୍ତୁ ବେଲୁନ କେତେ ସୁନ୍ଦର ଲାଗୁଛି ବେଲୁନ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, କେତେ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ତ ଆମେ ସେପଟକୁ ଯାଉଛୁ, ଟିକେ ଚାଟ୍ କି ଗୁପଚୁପ ଖାଇକି ଆସିବୁ। ଜୋହନ, ଜୋହନ, ଏଇଠି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଲିଙ୍ଗରାଜ ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର ପାର୍କଟେ ଅଛି। ତା ବଢ଼ିଆ ଲାଗୁଛି। ଯେଉଁ ଦେବୀ ପାଦହରା ପୁଷ୍କରିଣୀ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ତ ଦେଖନ୍ତୁ, ବଢ଼ିଆ ଫୁଲ ଗଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ପାର୍କଟା। ରୋହନ, ହାଇ। ଏପଟେ ଏପଟେ ଲାଇଟ୍। ହାଇ, ଏଠି ହାଇ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି।
ଲିଙ୍ଗରାଜ ମନ୍ଦିର ବୁଲି ସାରିକି ଏବେ ଆମେ ଗୁପଚୁପ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା, ରାଗ ବି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଗୁପଚୁପଟା।
ବ୍ରତଘର ହେଉଛି, ତ ମନ୍ଦିରକୁ ଆମେ ଆସୁଛୁ। ମନ୍ଦିର ସାମ୍ନାରେ ପୂଜା ହେଉଛି। ଶୋଇପଇଲା। ଏବେ ଆମେ ଘରେ ପହଞ୍ଚିଲୁ। ତ ଦେଖନ୍ତୁ ସାଙ୍ଗମାନେ, ରୋହନ ଶୋଇପଡ଼ିଛି ଏଠି। ତ ଏବେ ଆମେ ଘରେ ପହଞ୍ଚିଲୁ। ଦେଖିଲେ ତ କେମିତି ଲିଙ୍ଗରାଜ ମନ୍ଦିରରେ କେତେ ବହୁତ ଭିଡ଼ ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ like, comment, share and subscribe କରିବେ। ଯଦି ମୋ ଚ୍ୟାନେଲରେ କେଉଁମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ଯଦି କିଛି ବି ଭୁଲ ହେଇଯାଇଥିବ ଭିଡ଼ିଓଟାରେ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ରହୁଛି, ନମସ୍କାର।